ରଖିଛନ୍ତି, ବ୍ୟାଗ୍ ଚିରିଗଲା, ତାକୁ ସାଇଜ୍ କରି ରଖିବାକୁ ପଡ଼ିବ ଏଇନା। Madam, order. Thank you. ଏଇଠୁ ଅର୍ଡ଼ର ପିକଅପ୍। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ଜୋମାଟୋ ଡ୍ୟୁଟି କରିବା ପାଇଁ। ଆଉ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ନାହିଁ, ପାର୍ଟ ଟାଇମ୍। ଆଉ ରାତିରେ ପାର୍ଟ ଟାଇମ୍ କରୁଛି। ତ ଅର୍ଡ଼ର ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଆଗ ଅର୍ଡ଼ରଟା ପିକଅପ୍ କରିବା ଉପରୁ, ତାପରେ ଦେଖିବା। ଆମର ଗୋଟେ ମୋବାଇଲ୍ ତ ମେସେଜ୍ ପଳେଇ ଆସିଲାଣି ଅର୍ଡ଼ର ରେଡ଼ି ବୋଲି। ତ ଚାଲନ୍ତୁ ଯିବା ଉପରକୁ, ଅର୍ଡ଼ରଟା ପିକଅପ୍ କରିବା, ତାପରେ ଦେଖିବା ଅର୍ଡ଼ରଟା କେଉଁଠିକି ଯାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ କ'ଣ ଟୋଟାଲ୍ ଅର୍ଣ୍ଣିଂ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓ ସ୍କ୍ରିନସଟ୍ ମାରିକି ଲଗେଇଦେବି ଲାଷ୍ଟରେ, ଠିକ୍ ଅଛି? ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ତ ଚାଲନ୍ତୁ ଯିବା। 0169। ଏହା ଗାଡ଼ିଟେ ଅଛି ଭିତରେ, ଯିବାର ଅଛି। ତ ରେଡ଼ି ହେଇଯାଇଛି। 016 69।
01 016।
ହଁ, ଠିକ୍ ଅଛି। ତ ଅର୍ଡ଼ର ପିକଅପ୍ ହେଇଗଲା ଏଥର। ଚଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଅର୍ଡ଼ର ପିକଅପ୍ ହେଇଗଲା। ଏ ଅର୍ଡ଼ରଟା ଯିବ ଗଙ୍ଗନଗର। ତ ଗଙ୍ଗନଗର ଯିବା ଭାଇ, ଗଙ୍ଗନଗର ଏ ଅର୍ଡ଼ର ପିକଅପ୍ ଗଙ୍ଗନଗର ଯିବା। ଆଉ ୟୁନିଟ୍ 6। ତ ଚାଲନ୍ତୁ ଯିବା ଗଙ୍ଗନଗର, ସେଇଠୁ ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଏଇଟା ଆମର ଫାଷ୍ଟ ଅର୍ଡ଼ର, ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଦେଖିଦିଅନ୍ତୁ ଭିତରଟା। ତ ମୋ ଗାଡ଼ି ଅଛି ଏଇଠି, ଗାଡ଼ିରେ ରଖିଦେବି ବ୍ୟାଗ୍ରେ। ଏଇଟା କ'ଣଟା କି? ଓହୋ, ପାଞ୍ଚଟା ଆଇଟମ୍ ଭାଇ, ଏଇଟା ଏମିତି କ'ଣ ରଖିଛି? ବ୍ୟାଗ୍ ଚିରିଗଲା। ଦେଖ ଭାଇ, କେମିତି ରଖିଛନ୍ତି, ବ୍ୟାଗ୍ ଚିରିଗଲା, ତାକୁ ସାଇଜ୍ କରି ରଖ। ବ୍ୟାଗ୍ଟା ପୁରା ଚିରି ଯାଇଛି, ତାକୁ ପୁରା ଏମିତି ସାଇଜ୍ କରିକି ମୁଁ ରଖିଦେଲି। ତ ଏଇନା ନେଇକି ଯିବା, ଡେଲିଭରି କମ୍ପ୍ଲିଟ୍ କରିବା ସେଇଠି। ଆଉ ୟୁନିଟ୍ 6 6 ନମ୍ବରରେ। ତ ବାଗେଇକି ଚେନ୍ ଫେନ୍ ଦେଇଦେବା, ଦେଇଦେଇକି କ୍ୟାପ୍ ଫ୍ୟାପ୍ ଲଗେଇଦେବା। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ଏଥର ଡେଲିଭରି କରିବା। ଆଚ୍ଛା ଭାଇ, ବ୍ୟାଗ୍ଟା ଚିରି ଯାଇଥିଲା ତ ଯେଉଁ ଦେଇଛନ୍ତି ଅର୍ଡ଼ରଟା ନା, ଏ ବ୍ୟାଗ୍ଟା ଚିରି ଯାଇଛି, କି ନେବ? ମୁଁ ଏକ୍ସଟ୍ରା ବ୍ୟାଗ୍ ଗୋଟେ ମୁଁ ରଖିଛି ମୋର, ଏଇଟା ଆଣିକି ଦେଇଦେବ କି ମୋତେ କୁହ ତ ଦେବି। ଏଇଟା ଚିରି ଯାଇଛି ବା, ସେ ଯେଉଁ ଦେଇଛନ୍ତି। ମୋ ବ୍ୟାଗ୍ ନେବ, ଥୋଇ ଦେଇକି ଆଣିଦେବ।
ତାହେଲେ ଦିଅ, ସବୁ ଯା ଯିବ ନା କେତେଟା ଯିବ?
ସବୁ ତକ।
ସବୁ ତାହେଲେ ଦିଅ, ଭଲ।
ବ୍ୟାଗ୍ଟା ଚିରି ଯାଇଛି ନା, ସେଥିପାଇଁ ମୁଁ କହିଲି ମୋ ବ୍ୟାଗ୍ଟା ମୁଁ ରଖିଥିଲି, ସେଥିପାଇଁ ସବୁବେଳେ ଏକ୍ସଟ୍ରା ଗୋଟେ ଗୋଟେ।
ଏଇଟା କ'ଣ?
Order delivery complete. ତ ଫ୍ରେଣ୍ଡସ୍, ତ ଗ୍ରୀନ୍ ଚିଲିରୁ ଅର୍ଡ଼ର ପିକଅପ୍ ହେଇଗଲା ଭାଇ। ଆଉ ଏଇ ଅର୍ଡ଼ରଟା ନେଇଯିବ ଭରତପୁର। ତ ଭରତପୁର ଯିବା ଆଉ ଭରତପୁରରେ ଅର୍ଡ଼ରଟା ନେଇକି ଡେଲିଭରି କରିବା। ତ ଏଇଠି ଅର୍ଡ଼ରଟା ଭରତପୁର ଯିବ, ସମ୍ ହସ୍ପିଟାଲ, ମାନେ ସମ୍ ହସ୍ପିଟାଲ ପୁରା ଯିବ ଯେ ପାମା ହେଇଠି ସେ ଆପାର୍ଟମେଣ୍ଟ ଭିତରକୁ ଯିବ ଏଇ ଅର୍ଡ଼ରଟା। ତ ଭାଇ, ଚାଲ ଯିବା ସେଇଠି, ଜଲ୍ଦି ଜଲ୍ଦି ଅର୍ଡ଼ରଟା ଡେଲିଭରି କରିବା। ତ ଇଏ ଭାଇ ଜରି ଇଏ ପୁରା ଭଲରେ ପ୍ୟାକ୍ କରିଛନ୍ତି। ଆଉ ଜଣେ ଯେଉଁ ଭାଇ ଦେଇଥିଲେ ଭାଇ ଯେଉଁ ପ୍ୟାକ୍, ତାଙ୍କର ପୁରା ଜରି ଚିରି ଯାଇଥିଲା। ଚାଲନ୍ତୁ ଯିବା ସେଇଠି, ଅର୍ଡ଼ରଟା ଡେଲିଭରି କରିବା। ଆଉ
ଆଜ୍ଞା।
ଏଇଠୁ ଏଣ୍ଟ୍ରି କରିବାକୁ
ନା, ଏଠି ଗେଟ୍ 2ରେ।
ତ ଭାଇ, ଫାଇନାଲି ପଳେଇ ଆସିଲି ବାମା ଏଇଠି ପାଖକୁ, ଗେଟ୍ ପାଖକୁ। ତ ଏଇଠି ନା ଲେଖା ପଢ଼ା ଗଲା। ବାମା ଏଇଠି ଦେଖାଉଥିଲା କି। ଭାଇ, ଏଣ୍ଟ୍ରି ତ କରିଦେଲି ଏଇଠି ସିକ୍ୟୁରିଟି ସାର୍ଙ୍କ ପାଖରେ। ତ ଏଇଠୁ ଅର୍ଡ଼ରଟା ଏଇନା ପିକଅପ୍ କରିକି ବ୍ୟାଗରୁ କାଢ଼ିକି ନେଇକି ଯିବି ନା। ଆଉ 5 ନମ୍ବର ଯିବାକୁ ପଡ଼ିବ ପୁରା, ଫୋର୍ଥ ଫ୍ଲୋର୍, 5 ଫ୍ଲୋର୍। ଚାଲନ୍ତୁ ଯିବା। ଭିତରକୁ ଯିବା। 503। ଏଠି ଭାଇ ପୁରା କନଫ୍ୟୁଜ୍, କୁଆଡ଼େ ଯିବ, କ'ଣ କରିବ। ଷ୍ଟାର୍ଟ। 503, E53। Madam, order. Thank you. ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲି। ତ ଚାଲନ୍ତୁ ଆମେ ଯିବା ନା ବର୍ତ୍ତମାନ କେଉଁଠି ନା ମେନ୍ ରୋଡ଼କୁ ଯିବା। ମେନ୍ ରୋଡ଼ରେ ହିଁ ଅର୍ଡ଼ରଟା ଡେଲିଭରି, ସରି, ଅର୍ଡ଼ର ଦେଖିବା, ୱେଟ୍ କରିବା। 0 1 ମାରିଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ମେନ୍ ରୋଡ଼କୁ। ମେନ୍ ରୋଡ଼ରେ ହିଁ ଅପେକ୍ଷା କରିବା ଅର୍ଡ଼ର ପାଇଁ। ଆଉ ଦେଖନ୍ତୁ କେତେ କ'ଣ ଅର୍ଡ଼ର କରିଛି ଲାଷ୍ଟ ପର୍ଯ୍ୟନ୍ତ। ତ ଅର୍ଡ଼ର ପିକଅପ୍ ମହାରାଜାର ଏ ଅର୍ଡ଼ରଟା ଅର୍ଡ଼ର ପିକଅପ୍ କରିଦେଲି। ଏଇଟା ନା ଯିବ ଜୟଦେବ ବିହାର ଝୁଲା ଛକ। ଚାଲନ୍ତୁ ଝୁଲା ଛକରେ ଅର୍ଡ଼ରଟା ଡେଲିଭରି କରିବା। ମୋର ତ ଟାଇମ୍ ଅଲରେଡ଼ି ବି ହେଇଗଲାଣି, 10:30 ହେଲାଣି। ଦେଖିବା କ'ଣ ହେଉଛି ଆଉ। ଚାଲନ୍ତୁ ଯିବା। ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା ଏଠି। ତ ଦେଖିବା ନେକ୍ସଟ ଅର୍ଡ଼ର ତ ଆଉ ନାହିଁ। ଏଠି ମୋର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ଆଉ ସ୍ଲଟ୍ ବି ସେ କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା, ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ କେତେ କ'ଣ ଟୋଟାଲ୍ ହେଉଛି ମୁଁ ଭିଡ଼ିଓରେ ଲଗେଇଦେବି ସ୍କ୍ରିନସଟ୍ ମାରିକି। ତ ଠିକ୍ ଅଛି, ଏଠୁ ବାଏ, ଗୁଡ଼୍ ନାଇଟ୍, ଟାଟା।